ରାଜଧାନୀରେ ଦିନ ଦ୍ୱିପହରରେ ଗନ୍ପଏଣ୍ଟରେ ବ୍ୟାଙ୍କ ଲୁଟିଲେ ଦୁର୍ବୃତ୍ତ। ନନ୍ଦନ ବିହାରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖାରେ ହୋଇଛି ଡକାୟତି। ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 2,80,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କରେ ଦୁଇ ଜଣ ମହିଳା କର୍ମଚାରୀ ଥିବାବେଳେ ଲୁଟେରାଙ୍କୁ ଟଙ୍କା ଲୁଟ୍ କରିବା ସହଜ ହୋଇଥିଲା। ଦୁର୍ବୃତ୍ତ ଜଣକ ଏକ ଆକ୍ଟିଭା ଗାଡ଼ିରେ ଆସିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆପଣ ଦେଲେ ଉଠେଇକି?
ହଁ, ମୁଁ ଉଠେଇକି ଦେଲି।
ଆପଣ କ୍ୟାସିୟର?
ହଁ ସାର୍, ମୁଁ କ୍ୟାସିୟର। ତାପରେ ପୁଣି କହିଲା ଆଉ ଦିଅ। ମୁଁ କହିଲି ଆଉ ନାହିଁ। ସେ କହିଲା ଅଛି, ଯାହା ଅଛି ସବୁ ଦିଅ। ମୁଁ କହିଲି ନାହିଁ, ଯଦି ତୁମେ ଦେଖିବାକୁ ଚାହୁଁଛ ଆସିକି ଦେଖ। ଦେଖି ସେ ପୁଣି ଆସିକି ଦେଖିଲା।
ନିଜେ ଦେଖିଲା ସେ?
ହଁ।
ନାଇଁ, ମୋତେ ଆଗେ ଆଗେ
ହଁ।
ସେ ଏପଟେ ବୁଲିକି ଗଲା।
ଇଏ ଆସିଲା। ହଁ ସାର୍, ଏପଟେ ଆସିଲା। ସେ ପୁଣି ଲକର ଚାବି ମାଗୁଥିଲା।
ତମେ ଆଗରେ ତମେ ପଛରେ?
ଲକରଟା ଦେଖୁଥିଲା।
ଲକର କହିଲେ ଆମ ପାଖରେ ଲକର ଚାବି ନାହିଁ, ମ୍ୟାନେଜର ପାଖରେ ଅଛି।
ଚାବି ଦବୁ, ଲକର ଚାବି ଆଉ ପଇସା କ'ଣ ଅଛି,
ଓହୋ।
ତ ସେ ଏପଟେ ଆସିଲା, ଏତିକି ପର୍ଯ୍ୟନ୍ତ ପୁଣି ଆସିଲା, ଏତିକି ଆସିଲା, ଏଇଠି ସେ ଦେଖିଲା, ଏମିତି ଦେଖିଲା।
କ୍ୟାସ୍ ପଇସା କେତେ ଅଛି ରଖିନ?
କିଶୋର ସାହୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶୋର, ପୋଲିସର ତଦନ୍ତ ପରେ କିଛି ସୂଚନା ସାମ୍ନାକୁ ଆସିଲାଣି ଯେ କେଉଁମାନେ ଥିଲେ, କିଏ ଆସିଥିଲା?
ହଁ, ଦେଖନ୍ତୁ ମନୋଜ, ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ସୂଚନା ମିଳିନି ପୋଲିସ ଦୁର୍ବୃତ୍ତକୁ ଧରିବାରେ। କିନ୍ତୁ ଅପରାହ୍ନ 3:30 ସୁଦ୍ଧା ଏଇ ଜଣେ ଲୋକ ଗୋଟେ ଅଭିନବ ଉପାୟରେ ଆଜି ନନ୍ଦନ ବିହାରରେ ଥିବା ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ ଲୁଟ୍ କରିଛି। ବ୍ୟାଙ୍କରେ ମାତ୍ର ଦୁଇ ଜଣ କର୍ମଚାରୀ ଥିଲେ, ଦୁଇ ଜଣ ଯାକ ମହିଳା, ତା ଭିତରେ ଜଣେ ହ୍ୟାଣ୍ଡିକ୍ୟାପ ବି ଥିଲେ। ତେଣୁକରି ଏହାର ସୁଯୋଗ ନେଇ କିଛି ଇନଫର୍ମ ପାଇ ଯାହାକି ଦୁର୍ବୃତ୍ତ ଜଣେ ମାତ୍ର ଦୁର୍ବୃତ୍ତ ଆସିଥିଲେ, ଯୋଉଟା କି ଆକ୍ଟିଭା ଗାଡିରେ ଆସିଥିଲେ। ତାଙ୍କର ଗୋଟେ ଏୟାର ପିସ୍ତଲ ରଖିଥାଇ ପାରନ୍ତି କିମ୍ବା ପିସ୍ତଲ, ସେ ବିଷୟରେ ବି ତଦନ୍ତ ଚାଲିଛି। ତେବେ ଏଇ ପିସ୍ତଲ ଦେଖାଇ ସେ ପ୍ରଥମେ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଭିତରେ ପଶିଥିଲେ। କ୍ୟାସିୟର ଯୋଉ ମହିଳା ଜଣକ ଥିଲେ ତାଙ୍କୁ କହିଥିଲେ କ୍ୟାଶ ଯାହା ଅଛି ଦିଅ। ତାପରେ ସିଏ କହିଲେ ମୋ ପାଖରେ ଏତିକି ଟଙ୍କା ଅଛି। ତାପରେ ସିଏ ନିଜେ ଯାଇକି ସେ କ୍ୟାଶ କାଉଣ୍ଟର ଭିତରେ ପଶି ଯେତିକି ଟଙ୍କା ଥିଲା ତାକୁ ସେମାନେ 2,80,000 ଟଙ୍କା ଥିଲା ସେଠୁ ସେତିକି ନେଲା ପରେ କହିଲେ ଲକର ଚାବି ଦିଅ। ଯେ ବ୍ୟାଙ୍କରେ ଯୋଉ ମହିଳା ଜଣକ ଥିଲେ ସେ କହିଲେ ଲକର ମ୍ୟାନେଜରଙ୍କ ପାଖରେ ଥାଏ ସେ ଚାବି, ଆମ ପାଖରେ ନାହିଁ। ତେଣୁକରି ସେଇ 2,80,000 ଟଙ୍କା ନେଇ ଦୁର୍ବୃତ୍ତ ଜଣକ ଶୀଘ୍ର ସେଇ ବ୍ୟାଙ୍କରୁ ପଳାୟନ କରିଛି। ଯୋଉଟା ତାପରେ ଖବର ପାଇ ଇନଫୋସିଟି ଥାନା ଏବଂ ସ୍ପେଶାଲ ବ୍ରାଞ୍ଚର ଏସିପି ଆଉ ଜୋନ୍ 6 ର ଏସିପି ଏସବୁ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ସିସିଟିଭି ଫୁଟେଜକୁ ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତର କୌଣସି ପତା ମିଳିନି କିମ୍ବା ତାର କୌଣସି ସଠିକ, ସେ ଯେହେତୁ ହେଲମେଟ ପିନ୍ଧିକି ଆସିଥିଲା ଆଉ ଯୋଉ ଆକ୍ଟିଭା ଗାଡି ଆଣିଥିଲା ସେ ଗାଡିର କିଛି ନମ୍ବର ମିଳିନି। ତଥାପି ପୋଲିସ ଏଇ ଘଟଣାର ତଦନ୍ତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ କିଶୋର ଏ ସମସ୍ତ ସୂଚନା ପାଇଁ।